ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ମଲ୍ଲିକ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କାହାଣୀ। ଏ କାହାଣୀରେ ଆପଣ ଆଜି ଦେଖିବେ ଯେ ଭକ୍ତ ସହିତ ଭଗବାନଙ୍କର ସମ୍ପର୍କ କେମିତିକା। ତ ଚାଲନ୍ତୁ ଆମ କାହାଣୀଟିକୁ ଷ୍ଟାର୍ଟ କରିବା। ଶହ ଶହ ବର୍ଷ ତଳର କଥା। ପୁରୀଠାରୁ 2 କୋଶ ଦୂରରେ ବାଲି ଗାଁ। ସେଠାରେ ଦାସିଆ ବାଉରୀର ଘର। ଜାତିରେ ହରିଜନ ହୋଇଥିବାରୁ ସେତେବେଳେ ସେ କୌଣସି ଦେବ ମନ୍ଦିରରେ ପଶି ପାରୁନଥିଲା। କୌଣସି ଧର୍ମ ପୁସ୍ତକ ପାଠ କରିବା ତା ପକ୍ଷେ ଅସମ୍ଭବ ଥିଲା। ତାକୁ ଛୁଇଁଲେ ଛୁଆଁ ହେବ ବୋଲି ବଡ଼ ଜାତିର ଲୋକମାନେ ଦାସିଆକୁ ଘୃଣା କରୁଥିଲେ। କିନ୍ତୁ ଭଗବାନଙ୍କର ସମସ୍ତେ ସନ୍ତାନ, ତାଙ୍କ ଆଖିରେ ସକଳେ ସମାନ। ଦାସିଆ ପୁଣି ହରିଜନ ହେଲେ କ'ଣ ହେଲା, ତାର ମନ ଭାରି ନିର୍ମଳ। ସେ ଭଗବାନଙ୍କୁ ଦିନ ରାତି ସ୍ମରଣ କରେ। ତାଙ୍କର ଗୁଣକୀର୍ତ୍ତନ କରୁ କରୁ ନିଜକୁ ଭୁଲିଯାଏ। ଆଖିରୁ ତାର ଲୁହର ଧାର ସବୁବେଳ ପାଇଁ ଛୁଟିଥାଏ। ସେ ଶୁଣିଛି ଭକ୍ତର ହେଉଛି ଭଗବାନ। ଭକ୍ତର ଭକ୍ତି ଡୋରିରେ ସେ ବନ୍ଧା। କିନ୍ତୁ ତାର ମନ ବୁଝେ ନାହିଁ। ତାର ଜନ୍ମ ତ ଛୋଟ ଜାତିରେ, ସେ ବା ଭକ୍ତ କିପରି ହେବ? ଛୋଟ ମନରେ ବଡ଼ କଥା। ତା ଗୁହାରି କ'ଣ ପ୍ରଭୁ ଶୁଣିବେ? ତେବେ ସେ ତ ପତିତ ପାବନ, ଗରିବର ସାଥୀ, ଡାକ ସେ ନ ଶୁଣିବେ କାହିଁକି? ମନରେ ତାର ଦମ୍ଭ ଆସେ ଏମିତି ଭାବି ଭାବି। ରଥଯାତ୍ରା ସମୟ, ପୁରୀରେ ଶ୍ରୀଗୁଣ୍ଡିଚା ଉତ୍ସବ ପାଇଁ ଖୁବ୍ ଆୟୋଜନ ଚାଲିଛି। ଲକ୍ଷ ଲକ୍ଷ ଯାତ୍ରୀ ପୁରୀକୁ ସୁଅ ପରି ଛୁଟୁଛନ୍ତି। ଦାସିଆ ବିଚାରିଲା, ସେ କ'ଣ ଟିକିଏ ଚକାଡୋଳାକୁ ତାର ଆଖିରେ ଦେଖନ୍ତା ନାହିଁ? ସମସ୍ତେ କହନ୍ତି ପରା, ପତିତପାବନ ଜଗନ୍ନାଥ ଆଜି ମନୁଷ୍ୟର ସବୁ ମନ ଗଢ଼ା ଭେଦଭାବର ପାଚେରୀକୁ ଭାଙ୍ଗି ଦିଅନ୍ତି। ନିଜେ ଆସି ବଡ଼ଦାଣ୍ଡରେ ଟହଲ ମାରନ୍ତି। ଛୋଟ ବଡ଼, ଛୁଆଁ ଅଛୁଆଁ ସମସ୍ତଙ୍କୁ ଦେଖା ଦିଅନ୍ତି। ତେବେ ସେପରି ମୌକାଟା ଛାଡ଼ିବ କାହିଁକି? ଦାସିଆ ସେମିତି ଚିନ୍ତା କରିକି ପୁରୀ ବାହାରିଲା। ଦାସିଆ ମନ ଉଚାଟରେ ଧାଇଁଲା। 2 କୋଶର ବାଟ ତାକୁ ଦୁଇ ଖୋଜ ପରି ଲାଗିଲା। ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଚଉଦିକ ଲୋକ ଗହଳି। ଶଙ୍ଖ, ମୃଦଙ୍ଗ, ଘଣ୍ଟ, ଘଣ୍ଟା, କାହାଳୀ, କରତାଳି ନାଦରେ ବଡ଼ଦାଣ୍ଡ ଉଠୁଛି ପଡ଼ୁଛି। ରଥରେ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼ୁଛି। 3 ଦିନ ଠାକୁର ବିଜେ ହୋଇଛନ୍ତି। ଆଗପଛ ହୋଇ ରଥ ଗଡ଼ି ଚାଲିଛି। ରଥରେ ଠାକୁରଙ୍କୁ ଦେଖି ଦାସିଆ ମନରେ ଭକ୍ତିର ଜୁଆର ଉଠିଛି। ଦିଅଁଙ୍କୁ ଜପ କରୁ କରୁ କଣ୍ଠ ତାର ରୁଦ୍ଧ ହୋଇଯାଉଛି। ଲୋମ ଟାଙ୍କୁରି ଉଠୁଛି, ଦୁଇ ଆଖିରୁ ଲୁହର ଝରଣା ଛୁଟୁଛି। ଚକାଡୋଳାକୁ ଦେଖି ତାର ଜୀବନ ଧନ୍ୟ ହେଲା। ମନରେ ତାର କେତେ ଆଶା, କେତେ ଭାବନା ଖେଳିଗଲା। ମନର ଭାବ ଠାକୁରଙ୍କୁ ଜଣେଇବାକୁ ସେ ବ୍ୟତିବ୍ୟସ୍ତ। ସେ ବଡ଼ଦାଣ୍ଡର ଧୂଳିକୁ ଦେହରେ ଚନ୍ଦନ ଭଳି ବୋଳି ହେଲା। ତାପରେ ସେ ଘରକୁ ଫେରିଲା। ଦାସିଆର ଗୋଡ଼ ଆନନ୍ଦରେ ଆଉ ତଳେ ଲାଗିଲା ନାହିଁ। ଘରେ ସ୍ତ୍ରୀକୁ ସବୁ କଥା କହିଲା ଏକା ନିଶ୍ୱାସରେ। ସ୍ୱାମୀର ସୁଖରେ ସ୍ତ୍ରୀର ସୁଖ। ଦାସିଆ ଭୋକିଲା ଓ ହାଲିଆ ହୋଇଥିବାରୁ ସ୍ତ୍ରୀ ତା ମନ କଥା ଜାଣି ଗୋଟିଏ ଆଟିକାରେ କିଛି ପେଜ, ଜାଉ ଓ ତା ଉପରେ ମେଞ୍ଚାଏ ଶାଗ ଖରଡ଼ା ବାଢ଼ିଦେଲା। କିନ୍ତୁ ସାମାନ୍ୟ ସେ ପେଜ ଓ ଶାଗ ଭିତରେ ଦାସିଆ ଦେଖିଲା ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖର ଠାଣି। ବାତୁଳ ପ୍ରାୟ ପ୍ରଳାପ କରି ସେ ଚାଲିଲା। ତାପରେ ପାଟିରୁ କଥା ଲୁଚି ଆଖିରେ ଲୁହ ବୋହିଲା। ତାଳି ମାରି ସେ ଢଳି ଢଳି ନାଚିଲା। ସ୍ୱାମୀର ଏ ଢଙ୍ଗରେ ଦାସିଆର ସ୍ତ୍ରୀ ଆବାକ। କିଏ କ'ଣ କିମିଆ କଲା କି? ଭୟରେ ଗାଁ ଲୋକଙ୍କୁ ଡାକ ଛାଡ଼ିଲା। ସମସ୍ତେ ଦାସିଆକୁ ବୁଝାଇଲେ। ହେଲେ ଭକ୍ତ ବାଇଆ ଦାସିଆର ସେ ଗୋଟିଏ କଥା। ହାଣ୍ଡି ସୁରଙ୍ଗ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ସାକ୍ଷାତେ ପଦ୍ମଡୋଳା, ଏହି ଗୋଳି କି ରୂପେ ଖାଇବଇଁ। ଗାଁ ଲୋକ ଭାବିଲେ ହାଣ୍ଡି ଭିତରେ ଧଳା ପେଜ ଆଉ ତା ଉପରେ କଳା ଶାଗ ଦାସିଆକୁ ଜଗନ୍ନାଥଙ୍କ ଆଖି ପରି ଦିଶୁଛି। ତେଣୁ ସେମାନଙ୍କ କଥା ଅନୁସାରେ ଦାସିଆ ସ୍ତ୍ରୀ ଗୋଟିଏ ପାତ୍ରରେ ପେଜ ଓ ଶାଗକୁ ଅଲଗା କରି ଖାଇବାକୁ ଦେଲା। ଦାସିଆ ଖାଇ ପିଇ ଧୀର ସ୍ଥିର ହେଲା। କିନ୍ତୁ ଏବେ ଦାସିଆ ଶୋଇଲେ, ବସିଲେ, ଉଠିଲେ ସବୁବେଳ ପାଇଁ ଭଗବାନଙ୍କର ଧ୍ୟାନ ଆଉ କୀର୍ତ୍ତନରେ ସେ ଲୀନ ହେଇ ରହିଲା। ସତେ ଅବା ଜଗନ୍ନାଥଙ୍କ ସହିତ ତାର ଲୀଳାଖେଳା ନିରନ୍ତର ଲାଗି ରହିଛି।
ଥରେ ଦାସ ଗୋଟିଏ ନଡ଼ିଆ କିଣି ଜଗନ୍ନାଥଙ୍କ ପାଇଁ ପଠାଇବାକୁ ଭାବିଲା। ଜଣେ ବ୍ରାହ୍ମଣ ସେଦିନ ପୁରୀ ଯାଉଥିଲେ। ଦାସ ତାକୁ କାକୁତି ମିନତି କରି କହିଲା, ଗୋସେଇଁ ନନା, ମୁଁ ଛୋଟ ଲୋକଟେ, ମୋ ଦୋଷ ଧରିବ ନାହିଁ। ମୁଁ ଗୋଟିଏ ଛୋଟ କଥା କହୁଛି, ଘେନା କରିବେ? ଏ ନଡ଼ିଆଟିକୁ ନେବ, ଅରୁଣ ଖମ୍ବ ପାଖରେ ଠିଆ ହେବ। ମୁଁ ଦେଇଛି ବୋଲି କହି ଦିଅଁଙ୍କୁ ସମର୍ପଣ କରିବ। ଯଦି ଠାକୁର ନିଜେ ହାତ ବଢ଼େଇ ତାକୁ ନେବେ ତ ଭଲ କଥା, ନହେଲେ ମୋ ନଡ଼ିଆଟି ମୋତେ ଫେରାଇ ଦେବ। ବ୍ରାହ୍ମଣ ଗୋସେଇଁ ଟିକିଏ ହସି ପକେଇଲେ। ପରେ କହିଲେ, ହଉ, ସେ ନଡ଼ିଆଟା ଦେ, ଦେଖିବା ତୋ କଥା ଶୁଣି ଦିଅଁ ତାକୁ କିପରି ନେବେ। ବ୍ରାହ୍ମଣ ବାଟ ଚାଲିଥାନ୍ତି, କେତେ କ'ଣ ଭାବି ପକଉଥାନ୍ତି। ଦାସିଆର ତ ଦମ୍ଭ କମ୍ ନୁହେଁ। ସତେ କ'ଣ ଭଗବାନଙ୍କ ପାଖରେ ଭକ୍ତିର ଏହିପରି ଅଳି ଲାଗି ରହିଛି? କାଠ ପଥର ଦିଅଁ ଡାକିଲେ ଓ କରୁଛନ୍ତି। ବଡ଼ ଦେଉଳରେ ଦର୍ଶନ ଓ ପୂଜା ଅର୍ଚ୍ଚନା ସାରି ବ୍ରାହ୍ମଣ ଫେରିଲେ। ମନରେ ତାଙ୍କର ପଡ଼ିଗଲା ଦାସିଆର ନଡ଼ିଆ କଥା। ଗଣ୍ଠିଲିରୁ ତାକୁ ବାହାର କଲେ। ଅରୁଣ ଖମ୍ବ ପାଖରେ ଠିଆ ହେଲେ। ଦୁଇ ହାତରେ ନଡ଼ିଆଟି ଧରି ଜଣାଇଲେ, ପ୍ରଭୁ, ବାଲିଗାଁ ଦାସିଆ ତୁମ ପାଇଁ ଏଇ ନଡ଼ିଆଟି ପଠେଇଛି, ଘେନା କରନ୍ତୁ। କି ଆଶ୍ଚର୍ଯ୍ୟ କଥା ସତେ! ହଠାତ୍ ସେ ନଡ଼ିଆଟି ବ୍ରାହ୍ମଣଙ୍କ ହାତରୁ ଶୂନ୍ୟେ ଶୂନ୍ୟେ ଉଭେଇଗଲା। ସିଂହଦ୍ୱାରରେ ଠିଆ ହୋଇ ବ୍ରାହ୍ମଣ ଯେପରି ହଜି ହଜି ଗଲେ। ସେ କାବା କାଠ ହୋଇଗଲେ। ସେ ଥରେ ନୀଳଚକ୍ର ଆଡ଼କୁ ଚାହିଁଲେ ତ ଥରେ ଜଗନ୍ନାଥଙ୍କର ପତିତପାବନ ମୂର୍ତ୍ତି ଆଡ଼କୁ ଚାହିଁବାରେ ଲାଗିଲେ। ଦେହରେ ତାଙ୍କର ଯେପରି କୁହୁକ ଲାଗିଗଲା। ବ୍ରାହ୍ମଣ ନିଜକୁ ଧନ୍ୟ ମନେ କଲେ। ସାମାନ୍ୟ ଦାସିଆର ସତେ କେଡ଼େ ଅଟଳ ଭକ୍ତି, କେତେ ମହତ ପଣିଆ। ବ୍ରାହ୍ମଣ ବୁଝିଲେ, ସତରେ ଭକ୍ତର ହେଉଛି ଭଗବାନ। ମନ ଗୁଣେ ଫଳ। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଫ୍ରେଣ୍ଡସ୍, ତ ଏ କାହାଣୀରୁ ଆମେ ଜାଣିଲେ ପ୍ରକୃତରେ ଭଗବାନ ହେଉଛନ୍ତି ଭକ୍ତଙ୍କର ଆଉ ଭକ୍ତ ହେଉଛନ୍ତି ଭଗବାନଙ୍କର। ସେ ଭକ୍ତ ମହାନ ଯିଏକି ପୁରା ସମ୍ପୂର୍ଣ୍ଣ ନିର୍ମଳ ହୃଦୟରେ ସବୁ କିଛି ଅର୍ପଣ କରିଦିଏ ଭଗବାନଙ୍କ ଚରଣରେ। ସେ ଭଗବାନ ଯଦି ସେ ଭକ୍ତଙ୍କର ନ ହେବେ ତ ଆଉ କାହାର ହେବେ? ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସତ, କିନ୍ତୁ ନିଜକୁ ଆମେ ପଚାରିବା, ପ୍ରକୃତରେ ଆମ ମନ କ'ଣ ସେତିକି ନିର୍ମଳ ଅଛି? ଆମ ମନ ଭିତରେ କ'ଣ ରାଗ, ଅହଙ୍କାର ଏଗୁଡ଼ା ସବୁ ନାହିଁ? ଅଛି ନା? ଯଦି ଅଛି, ତାହେଲେ ଆମେ ଭଗବାନଙ୍କୁ କେମିତି ପାଇବା? ତ ଆମର କର୍ମ ସତ୍ ହେବା ଦରକାର, ଆମ ମନ ନିର୍ମଳ ହେବା ଦରକାର ଆଉ ଭଗବାନଙ୍କ ଚରଣରେ ଆମେ ସବୁ କିଛି ସମର୍ପଣ କରିବା ଦରକାର। ତାପରେ ଜାଣିକି ଆମେ ଭଗବାନଙ୍କୁ ପାଇପାରିବା। ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କ ଭିତରେ ହଜିଯିବାକୁ ହେବ।